ଯେଉଁ ଚାକିରି ପାଇଁ ପାଠ ପଢିଲେ ସେହି ଚାକିରିର ପ୍ରବେଶିକା ପରୀକ୍ଷା ଦେଇପାରିବେନି। ଶିକ୍ଷା ବିଭାଗର ଏ ବିଚିତ୍ର ନିୟମ ବିରୋଧରେ ପିଲାଙ୍କର ପ୍ରତିବାଦ। ଓଟିଇଟି ଏବଂ ଓଏସଟିଇଟି ପ୍ରବେଶିକା ପାଇଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ପିଲାଙ୍କୁ ଅନୁମତି ମିଳୁନଥିବାରୁ ବାଲେଶ୍ୱର ଏବଂ ବାରିପଦାରେ ଦେଖିବାକୁ ମିଳିଛି ତାର ତୀବ୍ର ପ୍ରତିବାଦ।
ଭଲ କରି ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ବାଲେଶ୍ୱରରେ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ, ବାରିପଦାରେ ପିଲାଙ୍କ ପଦଯାତ୍ରା। ଦୁଇଟି ସ୍ଥାନର ଦୁଇଟି ଘଟଣା, କିନ୍ତୁ ଉଦ୍ଦେଶ୍ୟ ଗୋଟିଏ, ପ୍ରତିବାଦର ସ୍ୱର ଏକ। ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପାଇଁ ଏମାନଙ୍କୁ ମିଳୁନି ଅନୁମତି। ଓଟିଇଟି ଏବଂ ଓଏସଟିଇଟି ପରୀକ୍ଷା ପାଇଁ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ପିଲାମାନେ ଯୋଗ୍ୟ ନୁହନ୍ତି ବୋଲି ଶିକ୍ଷା ବିଭାଗର ଗାଇଡଲାଇନ୍ କହୁଛି, ଯାହାକୁ ବିରୋଧ କରି ମଙ୍ଗଳବାର ସକାଳଠାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ଛାତ୍ରଛାତ୍ରୀ। ସେହିପରି ବାରିପଦା ଉତ୍ତର ଓଡ଼ିଶା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବିଧାନସଭା ଅଭିମୁଖେ ବାହାରିଛନ୍ତି ପଦଯାତ୍ରାରେ। ଗତ 5 ତାରିଖରୁ ବାରିପଦା ତକତପୁର ୟୁନିଭର୍ସିଟି କ୍ୟାମ୍ପସରୁ ଏହି ପଦଯାତ୍ରା ବାହାର କରିଥିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଏହା ସ୍ଥଗିତ ରହିଥିଲା, କିନ୍ତୁ ଜିଲ୍ଲାପାଳ ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି ପିଲାଏ।
ସବ୍ କଲେକ୍ଟର ଆସିଲେ, ସେ ଆସିକି କହୁଛନ୍ତି କି ନାଇଁ, ଆମେ ତ ଏନ୍ସିଟିକୁ ଆମେ ପଠେଇଛୁ, ୱିଦିନ୍ 7 ଟୁ 10 ଡେଜ୍ ଭିତରେ ହେଇଯିବ। ତ ଫାଷ୍ଟ ତମେ ଆସିକି ଷ୍ଟେଟ୍ ଲେବୁଲରେ ମିନିଷ୍ଟରଙ୍କ କଥା କହୁଛ, ପୁଣି ଆସୁଛ ଏନ୍ସିଟି, ପୁଣି ଏନ୍ସିଟି ମଝିରେ କ'ଣ ପାଇଁ ଅଣାଗଲା? ତ ଆମକୁ ତାଙ୍କ କଥାରେ କୌଣସି ମ୍ୟାଚ୍ ଲାଗୁନି, ତ ସେଥିପାଇଁ ଆମେ ସାଟିସ୍ଫାଏ ହେଲୁନି, ତ ଆମ ଆନ୍ଦୋଳନ ଜାରି ରହିଛି।
ଆମର କୌଣସି ଜିଲ୍ଲା ପ୍ରଶାସନ ପଦାଧିକାରୀ ଆସିନାହାନ୍ତି। ଆମେ ଛାତ୍ରଛାତ୍ରୀ ମାନେ ଆମର ଜୀବନକୁ ବିପଦ ସଂକୁଳରେ ରୂପରେ ରଖି ଆମେ ଆମର ଆଗକୁ ବଢ଼ିଚାଲିଛୁ।
କୁଆଡ଼େ ଯିବେ, କ'ଣ କରିବେ?
ଆମେ ବିଧାନସଭା ଯିବୁ, ବିଧାନସଭା ଘେରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଆଜ୍ଞା, ଆମର ଦାବି ଜେନୁଇନ୍ ପ୍ରୋବ୍ଲେମ୍, ଆମର ଦାବି ଯଥାଶୀଘ୍ର ସମାଧାନ କରାଯାଉ।
ଧାରଣାରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ, ଏସ୍ପି, କିନ୍ତୁ ପିଲାମାନେ ଧାରଣାରୁ ଓହରୁନାହାନ୍ତି। ଆରଡିସି କହିଛନ୍ତି, ପିଲାମାନଙ୍କ ଦାବି ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗକୁ ଜିଲ୍ଲାପାଳ ଜଣାଇ ଦେଇଛନ୍ତି। ଏ ଦିଗରେ ବିଭାଗ ବିଚାର କରୁଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ପିଲା ଓଟିଇଟି ଏବଂ ଓଏସଟିଇଟି ପ୍ରବେଶିକା ଦେଇପାରିବେ କି ନାହିଁ ତାହା କେନ୍ଦ୍ର ସରକାରଙ୍କ ବିଚାରାଧୀନ। ଏ ସମ୍ପର୍କରେ କେନ୍ଦ୍ରକୁ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ତାଙ୍କ ଅଭିଯୋଗକୁ ଆମେ ସମ୍ବେଦନଶୀଳ ସହିତ ଆମେ ତାକୁ ଆକ୍ସେପ୍ଟ କରିଛୁ ଏବଂ ତାଙ୍କର ମଧ୍ୟ ଜେନ୍ୟୁନ୍ ରିଜନ୍ ରହିଛି, ଆଉ କଲେକ୍ଟର ମଧ୍ୟ ରାଇଟଲି ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ତାକୁ ବିଚାର କରିକି ଯଥାଶୀଘ୍ର ତାଙ୍କର ବିଷୟରେ କିଛି ତାଙ୍କର ମତାମତ ଜଣାଇବେ।
ସେ ସମ୍ପର୍କରେ ଆମେ ଦେଇଛୁ କେନ୍ଦ୍ର ସରକାରଙ୍କର ଯେଉଁ ଅଛି କଥା। ଆଜି ଯେତେବେଳେ କୋଶ୍ଚିନ୍ ଆନ୍ସରରେ ମୁଁ ସେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ତେଣୁ ସେଥିରେ କେବଳ ଆମର କଥାଟା ନାହିଁ, ସେଟା କେନ୍ଦ୍ର ସରକାର ଏମ୍ଏଡ୍ ବିଏଡ୍ ପାଇଁ ସେମାନେ ପରମିସନ୍ ଦିଅନ୍ତି। ତେଣୁ ତାଙ୍କୁ ସେ ପରମିସନ୍ ଆମେ ମଗା ହେଇଛି, ଆମେ ଚିଠି ମଧ୍ୟ କରିଛୁ।
ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶିକ୍ଷକ ହେବା ପାଇଁ ପିଲାଏ ପାଠ ପଢୁଛନ୍ତି, କିନ୍ତୁ ଶିକ୍ଷକ ଯୋଗ୍ୟତା ପ୍ରବେଶିକା ପାଇଁ ସେମାନଙ୍କୁ ମିଳୁନି ଅନୁମତି। ଉଚ୍ଚଶିକ୍ଷା ବିଭାଗର ଏ ନିୟମ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଲଗାଇ ଦେଇଛି ପ୍ରଶ୍ନଚିହ୍ନ। ବାରିପଦାରୁ ରବୀନ୍ଦ୍ର ନାୟକ ଏବଂ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।